अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହସ୍ପିଟାଲ ନହେଲା ନାହିଁ, ଆଟଲିଷ୍ଟ ମୁଁ ତୁମକୁ ଘରେ ତ ହେଲ୍ପ କରିପାରିବି। ତ ଭାବିଲି ତୁମକୁ କ'ଣ ହେଲ୍ପ କରିବି କିଛି ବୁଝିପାରିଲିନି, ତ ମୁଁ ତୁମ ପାଇଁ ବ୍ରେକଫାଷ୍ଟ ବନେଇଦେଲି।
ଏ ବ୍ରେକଫାଷ୍ଟ ତାହେଲେ ତମେ ମୋ ପାଇଁ ଆଣିଛ? ଏମିତିରେ ବି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା।
ତାହେଲେ ନିଅ, ଚା ପିଇଦିଅ।
ଆଚ୍ଛା ବିଷ୍ଣୁ, ତମେ କାନ୍ଧରେ ଯୋଉ ବେଲ୍ଟଟା ପିନ୍ଧିଥିଲ ସେଇଟା ବୋଧେ କାଢ଼ି ଦେଇଛ?
ହୁଁ।
ତାହେଲେ ତ ତମକୁ ବହୁତ ଜୋରେ ପେନ୍ ବି ହଉଥିବ।
ଗୀତା ଆଣ୍ଟିଙ୍କ ପେନ୍ ତୁଳନାରେ, ମାନେ ମାଙ୍କ ପେନ୍ ତୁଳନାରେ ମୋ ପେନ୍ କିଛି ବି ନୁହଁ। ଯେତେବେଳେ ତାଙ୍କ କଷ୍ଟ ବିଷୟରେ ମୁଁ ଭାବୁଛି, ମୁଁ ମୋ ପେନ୍ ଭୁଲି ଯାଉଛି। ଆଚ୍ଛା ଛାଡ଼ ସେସବୁ କଥା, ମୋତେ ଗୋଟେ କଥା କହିଲ, କାଲି ରାତିରେ ଦେବରାଜ ଆଉ ରାଜେଶ୍ୱରୀ ସହିତ ତୁମର ଦେଖା ହେଇଛି ତ? ସେମାନେ ମାଙ୍କ ସହିତ ହସ୍ପିଟାଲ ଦେଖା କରିବା ପାଇଁ ଯାଇଥିଲେ, ତମ ସହିତ ଦେଖା ହେଲେ ନା ନାହିଁ?
କାଇଁ ନାଇଁ ତ, ସେଠିକି ତ କେହି ବି ଆସିନଥିଲେ।
କ'ଣ? ତାହେଲେ ସେମାନେ ସେଠିକି କାହିଁକି ଯାଇଥିଲେ? ହସ୍ପିଟାଲରେ ତାଙ୍କର କ'ଣ କାମ ଥିଲା? ଆଚ୍ଛା, ଏମିତି ତ ନୁହଁ ଆଜି ମାଙ୍କ ସହିତ ଯାହା ବି କିଛି ହେଇଛି ତା ପଛରେ ସେ ଦେବରାଜ ଆଉ ରାଜେଶ୍ୱରୀର ହାତ ଅଛି?
ଜାଣିନି, କିନ୍ତୁ ପୋଲିସ ତାଙ୍କ ହିସାବରେ ଇନଭେଷ୍ଟିଗେସନ କରୁଛନ୍ତି। ଆଉ ମୁଁ ବି ଏ ଆଙ୍ଗେଲରେ ସେସବୁ ଭାବିବାକୁ ସମୟ ବି ପାଇନି। ତମେ ବି ଏବେ ଏ କଥାଟା କହିବା ପରେ ମୋତେ ବି ଲାଗୁଛି ତମ କଥାଟା ଭୁଲ ନୁହଁ, ସେମିତି ହେଇଥାଇପାରେ। ମୁଁ ଏଥର ସେ କଥା ଭାବିବି, ସତରେ ସେମିତି କିଛି ହେଇଛି କି ନାହିଁ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବି।
ବିଷ୍ଣୁ, ଭବାନୀ ଆଣ୍ଟି ତମକୁ ଖୋଜୁଛନ୍ତି, ସେ ତାଙ୍କ ରୁମ୍ରେ ହିଁ ଅଛନ୍ତି।
ଆଚ୍ଛା ଠିକ୍ ଅଛି। ପ୍ରିୟା, ତମେ ନିଅ, ବ୍ରେକଫାଷ୍ଟ କରୁଥାଅ, ମୁଁ ବାସ୍ ଟିକେ ଖାଲି ଆସୁଛି।
ରହ ପ୍ରିୟା, କୁଆଡ଼େ ଯାଉଛୁ?
ମୋ ମା ଏବେ ହସ୍ପିଟାଲରେ ଅଛି, ସେଇଥିପାଇଁ ମୁଁ ହୋଟେଲକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।